Hello friend, Jay Jagannath. Welcome to my channel Sandhyarani ପାଢ଼ୀକୁ। ଆଜି ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ବୋଉଳ ଅମାବାସ୍ୟା। ବୋଉଳ ଅମାବାସ୍ୟାରେ ମୋ ମା କେମିତି ପିଠା ତିଆରି କରୁଛି ଆଉ କ'ଣ କ'ଣ ସବୁ ହେଉଛି, ଆମ ଧନ କ'ଣ କରୁଛି, ସେସବୁ ଆଜି ଦେଖିବା। ଆଉ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ ଫାଷ୍ଟ ଲାଷ୍ଟ ଯାଏ ଦେଖିକି। ଆଉ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, like, comment, share, subscribe please କରିଦିଅନ୍ତୁ। ଏଇଟା ଦେଖନ୍ତୁ ନଡ଼ିଆ କୋରଣୀ। ଆଉ କାହା କାହା ଘରେ ଏଇଭଳିଆ ନଡ଼ିଆ କୋରଣୀ ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏଇଠି ମୋ ମା ତାର ନଡ଼ିଆ କୋରଣୀ କରିକି ତାପରେ କ୍ଷୀରିରେ ପକାଇବ। ଆଉ ଦେଖନ୍ତୁ କେମିତି ବାଡ଼ି ଭିତରେ ମୋ ମା ତାର ଚୁଲି କରିଛି, ଚୁଲିରେ ରୋଷେଇ କରୁଛି। କରି ବଢ଼ିଆ ବି ଲାଗୁଛି, ମାନେ ଏଠି ରୋଷେଇ କରିତେ ବି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ବଢ଼ିଆ କରିଛି, ନଡ଼ିଆ କରୁଛି। କ୍ଷୀର, ଘିଅ, ଚିନି। ଗଇଁଠା ପିଠା, ବଉଳ ଅମାବାସ୍ୟା ପିଠା।
ଆଉ ଗୋଟେ ସାଙ୍ଗ ଅଛି ପୁରା।
ଆଉ ଗୋଟେ ସାଙ୍ଗ ଆସିଲେ। ଆଜି ପିଠା କିଏ ଖାଇବ? ବଉଳ ଅମାବାସ୍ୟା ପିଠା ତମର ସବୁ କରିଛ ନା?
ନା।
ତମମାନଙ୍କର ଘର କରିଛ ନା?
ହଁ, ଆମ ଘରେ ହେଇଛି। ମାମା, ଆମେ ରାବଣ କରିଛୁ, ରାବଣ ପୋଡି।
ରାବଣ ପୋଡ଼ି କରିଛ? ଏମାନେ ତା ସାଙ୍ଗମାନଙ୍କ ସହିତ ଖେଳୁଛୁ।
ଏଇଟା ରାବଣ କେତେ ମୁଣ୍ଡ କହିଲ?
ରାବଣର କେତେଟା ମୁଣ୍ଡ କୁହ?
10ଟା। 10ଟା।
10ଟା। ତ ଆମ ମା ତାଙ୍କର ବଉଳ ଅମାବାସ୍ୟା ପିଠା ଭୋଗ କରିଛନ୍ତି। ଏଇଠି ଆସନ୍ତୁ ଦେଖିବା, ଆମର ଘର ତିଆରି କରୁଛୁ। ଏଇଟା ଆମର ଫାଷ୍ଟ ଗୋଟେ ଏଇଟା ଘର କମ୍ପ୍ଲିଟ୍ ହେଇନି, ଏବେ ତିଆରି ଚାଲିଛି। ଆଉ ଏଇଟା ଗୋଟେ ବଖରା, ତାପରେ ଏଇଟା ଗୋଟେ ବଖରା ତିଆରି ହେଇଛି। ଏଇଟା ଧନ ହେରିଆ ଖେଳୁଛନ୍ତି। ଏଇଟା ଠାକୁର ଘର, ରୋଷେଇ ଘର, ତାଙ୍କର ଯାହା କରିବା। ଆଉ ଏଇଟା ଆମ ଘର କୋଉଭଳିଆ ହେଇଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଇଏ ରାସ୍ତା ପାଖ। ମୋ ମା ତାର ଏପଟରେ ବାଡ଼ିରେ ସବୁ କ'ଣ ଲଗେଇଛି, କଦଳୀ ଗଛ, ଫୁଲ, ଟଗର ଗଛ, ସବୁ ବାଡ଼ି ସାରା ଫୁଲ। ହଁ, ଆମର ମାଟି ଘରଟି ଆମର। ଲୁଣ ପକେଇଲୁ କିଲୋ?
ସେ ଯୋଉ କାଚ ବୋତଲ ନାହିଁ ନା ରୋଷେଇ ଘରେ?
ହଁ, ଏଇ ବୋଟଲଟା ମୋ ମା ତାର ଲୁଣ ରଖିଛି। ପ୍ରାୟତଃ ଆମେ ଛୋଟ ବେଳୁ ଏଇ ବୋଟଲଟା ପୁରା ଛୋଟ।
ନେଇଯା, ସେତିକି ହେଇଯିବ, ଚିନି ପଡ଼ିବ।
ମୋ ମା ସେଥିରେ ଲୁଣ ରଖିଛି ସେଇ ଡବାରେ। ପିଠା ପ୍ରସ୍ତୁତ ହେଇଗଲା ନା ମା?
ଆହୁରି ଚିନି ପକେଇନି, ଆଉ ଘିଅ, କ୍ଷୀର।
ଚିନି ପଡ଼ିବ, ଆହୁରି ଘିଅ ପଡ଼ିବ, କ୍ଷୀର ପଡ଼ିବ, ତାପରେ ହେଇଯିବ ବଉଳ ଅମାବାସ୍ୟାର ଗଇଁଠା ପିଠା। ମା ତାର ପିଠା କରୁଛି। ଏ ତ ମୋ ମାର ତାର କ୍ଷୀରି ସେତେବେଳୁ ଘାଣ୍ଟୁଛି, ଘାଣ୍ଟି ଚାଲିଛି। ଘାଣ୍ଟି ନହେଲେ ହବନି, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଆଉ ଗୋଟେ ବଢ଼ିଆ ଜିନିଷ ଏଇ ମାଗୁଛି, ତାକୁ ଖାଇବାକୁ ଦିଅ, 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 ମୋତେ ଖାଇବାକୁ ଦିଅ, ଦେ ମା ମୋତେ ଟିକେ। ଦେଖ ମୋ ହାତ କେମିତି ହେଇଯାଇଛି, ଦେଖ ସମସ୍ତେ ମୋ ହାତ କେମିତି ହେଇଛି। ମୋ ହାତ ଭଗବାନ, ଦେଖ ହାତ ଏବେ ହେଇଗଲା ପ୍ରସ୍ତୁତ। ମୋ ମା ତାର ସକ୍ସେସଫୁଲ୍ ହେଇଗଲା ପୁରା କ୍ଷୀରି କରିବାର। କେଉଁ ଭଳିଆ ହେଇଛି। ଚୁଲିକି ଦିଅନ୍ତି ଆଗେ ପ୍ରଥମେ, ମା ତାର ଚୁଲିକି ଦେଲା ଖାଇବାକୁ, ତାପରେ ଠାକୁର ଖାଇବେ। ଇଏ ବଉଳା ମଶାର ପିଠା। ଆଉ କାହା କାହା ଘରେ ବଉଳ ଅମାବାସ୍ୟାର ପିଠା କରନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଇଏ ହେଲା ହାତ, ଏଇଟା ଟିକେ ଦେଖନ୍ତୁ, ଇଏ ଗଛରୁ ନାକେ ଛିଡ଼େଇବ। ମୁଁ ଏଠି ଅନେଇଥାଏ ନହେଲେ ପିଠାକୁ, ନହେଲେ ବିଲେଇ ଆମର ଏଠି ପ୍ରବଳ ବିଲେଇ, କୁକୁର। ମୁଁ ଅନେଇଛି। ଦେଖନ୍ତୁ, ଆପଣ ଯେଉଁ କହୁଥିଲି ମୋ ହାତ ବୋଲି, ଏଇଟା ମୋ ହାତ ନୁହେଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋ ମା ତାର ରଖିଛି ପିଠି କୁଣ୍ଡେଇ ହେବା ପାଇଁ। ପିଠି ଯାହାର କୁଣ୍ଡେଇ ହେଉଛି, ତା ହାତ ନ ପାଇନେ ଏଇଥିରେ କୁଣ୍ଡେଇ ହେବ। ଦେଖନ୍ତୁ କେମିତି ହେଇଛି, ଭଲ ହେଇଛି ନା? କେମିତି କୁଣ୍ଡଉଛି, ମୋତେ କୁଣ୍ଡଉଛି। ମୋ ମା ତାର ଆଜି ବଉଳା ମାସରେ ପିଠା ତିଆରି କମ୍ପ୍ଲିଟ୍ ହେଇଗଲା। ଏଥର ଆମେ ଯିବା ଏଠି ଠାକୁରଙ୍କୁ, ମୋ ମା ତାର ଭୋଗ ଦେବ। ଦେଖିବା କୋଉ ଭାବରେ ସେ ଠାକୁରଙ୍କୁ ଭୋଗ ଦେଉଛି। ତାର ମା କାହିଁ ଦୁଇଟା ଡେକ୍ଚି କରିଦେଲେ କିଲୋ?
ଏଟା ସେ ଡେକ୍ଚିକି ପୁରେଇ ଦିଅ, ଏଟା କଳାଟା, ଏଟା କୋଉଠି ଥୋଇବି?
ଓହୋ, ଏଇଟା କଳାରେ ଚୁଲିରେ ରୋଷେଇ କରିଥିଲା, ଏଇଟା କଳିଆ ହେଇଯାଇଛି। ଆଉ ସେ ଘରେ ସାରା କଳା ହେବ ବୋଲି ସେ ଆଉ ଗୋଟେ ଡେକ୍ଚିକୁ ତାକୁ ଦେଇଦେଉଛି। ବର୍ତ୍ତମାନ ସେ ନାକେ ତ ତାର ପିଠା କରା ସରିଯାଇଛି। ତାପରେ ସିଏ ଭୋଗ ଦେବ କେତେବେଳେ? ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳେ ଭୋଗ ଦେନେ ମୁଁ ଆପଣମାନଙ୍କୁ ଦେଖେଇମି କୋଉଭଳିଆ ଭାବରେ ସେ ଠାକୁରଙ୍କୁ ଭୋଗ ଦେଉଛି ଆଜି ବଉଳା ମାସରେ।
ଅନ୍ଧାରରେ ତୁ ଫଟୋ ଉଠେଇବୁ, ଉଠିବ।
ଦେଖ ସଚୁ।
ନା। Light, bulb, bulb, bulb.
ମା ତାଙ୍କର ଏଥର ଭୋଗ ଦେଲେ। ଅନ୍ଧାର ଘର କରିଛି ଏଠି, ଏଇଠି ଲାଇଟ୍ ଦେଇ ଦେଇଛି, ଦେଖିଲା ବେଳକୁ ଠାକୁରରେ ଲାଇଟ୍ ଦେଇନି।
ଠାକୁର ଘରକୁ ଲାଇଟ୍ ପଡୁଛି, ଆଉ ଲାଇଟ୍ କଣ?
ଠାକୁର ଘରକୁ ଲାଇଟ୍ ପଡୁଛି ବୋଲି ତା ଲାଇଟ୍ ଦଉନି।
6, 7, 8, 9, 10, 11, 12, 13.
ଦେଖ, ଭୋଗ ତାର ଇଏ କରିଛି ଠାକୁରଙ୍କୁ। ତା ଠାକୁରରେ ତାଙ୍କ ମା ଜଗନ୍ନାଥ ବଳଭଦ୍ରଙ୍କୁ କୋଉ ଭଳିଆ ଭାବରେ ସେ ପୁରା ସଜେଇଛି। ଆଉ ମୋ ମାର ଠାକୁର ଘର ଆପଣ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୋଉ ଭଳିଆ ହେଇଛି ଆମ ଠାକୁର ଘର। ଧନ ଏଇନା ପ୍ରଣାମ କରିବ ପ୍ରଭୁ।
ମାଲୋ, ଶଙ୍ଖଟା ଥରେ ଥରେ କେମିତି ହଉଛି? ତୁ ତ ଅନ୍ଧାର କରୁଛୁ।
ରୋଡ ଲାଇଟ୍ ଅଛି ପୁରା।
ମୋ ମା ତାର ଅନ୍ଧାର ଭିତରେ ପଶିକି ଭୋଗ ଦଉଛି ପ୍ରଭୁ। ଧନ ତାର ଭୋଗ ଖାଇବ ବୋଲି ବସିଛି। ତୁମ ଜଗା କାଳିଆ ରେ, ଜଗା କାଳିଆ।
ଜୁହାର ହଉ ଧନ।
ଧନ, ଜୁହାର ହୁଅ।
ଧନ, ଜୁହାର ହଉ।
ଜୁହାର ହୁଅ, ମାମା ଜୁହାର ହବ।
ଜଣେ ମୁଁ ଦେଖୁଛି।
ଆଉ ଦେଖନ୍ତୁ, ମୋ ମା ତାର ଠାକୁର ଦୁଆର ମୁହଁରେ କେମିତି କେତେ ସୁନ୍ଦର ଭାବରେ ସଜେଇଛି, କେମିତି ସେ ଘରକୁ ତ କେତେ ସୁନ୍ଦର ଭାବରେ ସଜେଇଛି ଝୋଟିରେ।
ସନ୍ଧ୍ୟା ଦେଇଦେ।
ମୋ ମା ତାର ସନ୍ଧ୍ୟା ଦିଆ ଟାଇମରେ ଦେଖି।
ପଳେଇଗଲା, ଫୋନ ଭାଙ୍ଗିଗଲା, ଚୁଚୁଣି ହେଲା, ଚୁଚୁଣି ହେଲା।